ଏବେ ଘରେ ବନାନ୍ତୁ ସୁଆଦିଆ ନଡ଼ିଆ ଆଇସକ୍ରିମ୍। ସେଥିପାଇଁ ଆମକୁ ଦରକାର ଉଷୁମ କ୍ଷୀର, ମିଲ୍କ ପାଉଡ଼ର, କିଛି କୋରା ନଡ଼ିଆ ଆଉ ତା ସହ କିଛି ଛୋଟ ଛୋଟ ଖଣ୍ଡରେ କଟାଯାଇଥିବା ନଡ଼ିଆ, ଗୁଜୁରାତି ଗୁଣ୍ଡ ଆଉ ଚିନି। ଏସବୁକୁ ଭଲସେ ଗ୍ରାଇଣ୍ଡ କରି ଆମେ ଗୋଟେ ସୁନ୍ଦର ମିଶ୍ରଣଟେ ପ୍ରସ୍ତୁତ କରିବା। ଆମେ ପ୍ରସ୍ତୁତ କରିଥିବା ଏହି ମିଶ୍ରଣକୁ ଆଇସକ୍ରିମ୍ ଟ୍ରେରେ ଫିଲ୍ କରିଦେବା। ତାପରେ ଆଗରୁ ପ୍ରସ୍ତୁତ କରି ରଖିଥିବା କୋରା ନଡ଼ିଆ ଆଉ ଛୋଟ ଛୋଟ ନଡ଼ିଆ ଖଣ୍ଡକୁ ଆମେ ଏହି ମିଶ୍ରଣରେ ମିଶାଇ ନେବା। ସେଥିପାଇଁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏହାକୁ ଗୋଳେଇ ନେବା ଭଲସେ। ନଡ଼ିଆ ଆଇସକ୍ରିମ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ଖାସ୍ କରି ଛୋଟ ଛୋଟ ପିଲାମାନଙ୍କର ତ ଇଏ ବହୁତ ପସନ୍ଦ। ଆଇସକ୍ରିମ୍ ରେଡ଼ି ହେବାକୁ ଆମେ ଏହାକୁ ଫ୍ରିଜରେ ଗୋଟେ ରାତି ରଖିଦେବା। ତାପରେ ପ୍ରସ୍ତୁତ ହୋଇଗଲା ସୁଆଦିଆ ନଡ଼ିଆ ଆଇସକ୍ରିମ୍। ନିଜେ ଖାଆନ୍ତୁ ଓ ପରିବାର ଲୋକଙ୍କ ସହ ଏହାକୁ ବାଣ୍ଟନ୍ତୁ।